ତୋ କୋଳରେ ଜନ୍ମ ହେଇକି ଭୁଲ କରିଥିଲି କି? ରୂପମ ମା, ତୋ କୋଳ ମୋ ପାଇଁ ବା ସବୁଠୁ ସୁରକ୍ଷିତ ସ୍ଥାନ। ପୁଣି ତୁ କେମିତି ମୋ ସହ ଏମିତି କରିପାରିଲୁ ମା? ତୁ ଚାହୁଁଥିବା ପୁଅ ଭଳି ମୁଁ ହେଲିନି ବୋଲି କ'ଣ ତୋର ମୋ ପ୍ରତି ମମତା ଆସିଲାନି? ସେ ସ୍ନେହ ତୋତେ ଅଟକାଇଲାନି ଏମିତି କରିବାକୁ? ହଁ, ଇଏ ଏକ 6 ବର୍ଷ ଛୁଆର ବେଦନା, ଯାହାକୁ ତା ଜନ୍ମ କଲା ମା ବିପଦରେ ପକାଇଛି, ଯେଉଁଥିପାଇଁ ଆଜି ତା ଜୀବନ ଚାଲିଯାଇଛି। ସ୍ୱାମୀ ଝଗଡ଼ା କରିବାରୁ 6 ବର୍ଷର ଭିନ୍ନକ୍ଷମ ପୁଅକୁ କୁମ୍ଭୀର ଭର୍ତ୍ତି ନଦୀକୁ ଫିଙ୍ଗି ଦେଇଛି ଏ ମାଟି। 2 ଦିନ ଖୋଜାଖୋଜି କରିବା ପରେ ଶେଷରେ ହାତ ନଥିବା ମୃତ ଶରୀର ଉଦ୍ଧାର କରିଛି ପୋଲିସ। କୁମ୍ଭୀର କାମୁଡ଼ାରେ ଛୁଆଟିର ଅବସ୍ଥା ଏପରି ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। କର୍ଣ୍ଣାଟକର ଦଣ୍ଡେଲି ତାଲୁକ ଅଞ୍ଚଳରେ ଘଟିଛି ଏପରି ଏକ ହୃଦୟ ବିଦାରକ ଘଟଣା। ପୋଲିସ କହିବା ଅନୁସାରେ ମୃତ ପୁଅଟି ଜନ୍ମରୁ ମୂକ। ସେ କଥା କହିପାରୁନଥିବାରୁ ସ୍ୱାମୀ ରବି କୁମାର ଓ ସ୍ତ୍ରୀ ସାବିତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ପୁଅ ବିନୋଦର ଶୁଣିବା ଓ କହିବାରେ ସମସ୍ୟା ଥିବାରୁ ପତି ପତ୍ନୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବି ବାରମ୍ବାର ପାଟିତୁଣ୍ଡ ହେଉଥିଲା। ଏଥିପାଇଁ ରବି ସାବିତ୍ରୀଙ୍କୁ ଦାୟୀ କରିଆସୁଥିଲେ। ସେ କାହିଁକି ମୂକ ପୁଅକୁ ଜନ୍ମ ଦେଲେ ବୋଲି ରବି ସର୍ବଦା ସାବିତ୍ରୀଙ୍କ ସହ ଝଗଡ଼ା କରୁଥିଲେ। ଘଟଣା ଘଟିବା ଦିନ ତୀବ୍ର ଯୁକ୍ତିତର୍କ ପରେ ସାବିତ୍ରୀ ରାତି ପ୍ରାୟ 9ଟା ସମୟରେ ବିନୋଦକୁ ଏକ କେନାଲରେ ଫିଙ୍ଗିଥିଲେ। ଏହି କେନାଲଟି କୁମ୍ଭୀର ରହୁଥିବା କାଳୀ ନଦୀକୁ ସଂଯୋଗ କରେ। ପୋଲିସ ଏବଂ ଅଗ୍ନିଶମ ବାହିନୀର ବହୁ ଉଦ୍ୟମ ସତ୍ତ୍ୱେ ବି ଶନିବାର ରାତିରେ ବିନୋଦର ମୃତଦେହ ମିଳିପାରିନଥିଲା। ରବିବାର ସକାଳେ ସର୍ଚ୍ଚ ଟିମ୍ ଶିଶୁଟିର ମୃତଦେହକୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ଶିଶୁଟିର ଶରୀରରେ ଗଭୀର ଆଘାତ ଏବଂ କାମୁଡ଼ା ଚିହ୍ନ ଥିବା ଜଣାପଡ଼ିଛି। ଜଣେ ଗୃହ ସହାୟିକା ଭାବରେ କାର୍ଯ୍ୟ କରୁଥିବା ସାବିତ୍ରୀ ଏବଂ ରବି କୁମାର କୋର୍ଟରେ ହାଜର ହେବା ପରେ ସେମାନଙ୍କୁ 14 ଦିନିଆ ହେଫାଜତରେ ପଠାଯାଇଛି। ଉଭୟଙ୍କ ବିରୁଦ୍ଧରେ ଧାରା 109 ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ କ୍ୟାମେରା ସାମ୍ନାରେ ସାବିତ୍ରୀ ତାଙ୍କ ସ୍ୱାମୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ଏବଂ ପୁଅର ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀକୁ ହିଁ ଦାୟୀ କରିଛନ୍ତି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।